ଦିଲ୍ଲୀପ ତିର୍କୀଙ୍କୁ ହକି ଇଣ୍ଡିଆ ତରଫରୁ ଦିଆଗଲା ନୂଆ ଦାୟିତ୍ୱ। ଦିଲ୍ଲୀପ ତିର୍କୀ ହେଲେ ଓଡ଼ିଶା ହକି ଆବାହକ କମିଟିର ନୂଆ ଚେୟାରମ୍ୟାନ୍। କିଭଳି ଗ୍ରାସ୍ ରୁଟ୍ରୁ ଆହୁରି ଭଲ ଖେଳାଳିଙ୍କୁ ଚୟନ କରାଯାଇ ସେମାନଙ୍କୁ ସଠିକ୍ ପ୍ରଶିକ୍ଷଣ ଦିଆଯିବ, ସେଥିପାଇଁ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ଦିଲ୍ଲୀପ ତିର୍କୀ। 2018 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଆଜି ଓଡ଼ିଶା ବିଶ୍ୱସ୍ତରରେ ନାଁ କରିପାରିଛି। ମୁଖ୍ୟମନ୍ତ୍ରୀ ସବୁବେଳେ ହକିକୁ ପ୍ରୋତ୍ସାହିତ କରିଛନ୍ତି ଓ ଆହୁରି କେମିତି ଓଡ଼ିଶାରୁ ଅଧିକ ଖେଳାଳି ଜାତୀୟ ଦଳରେ ଖେଳିବେ, ସେ ନେଇ ସମସ୍ତ ପ୍ରଶିକ୍ଷଣ ଯୋଗାଇ ଦେଇଛନ୍ତି। ଆମେ ଚେଷ୍ଟା କରିବୁ କେମିତି ଆହୁରି ଭଲ ପିଲାଙ୍କୁ ଚିହ୍ନଟ କରାଯିବ ଏବଂ ତାଙ୍କୁ ପ୍ରଶିକ୍ଷଣ ଦିଆଯିବ।
ମୁଁ ଧନ୍ୟବାଦ ଜଣାଇବି ହକି ଇଣ୍ଡିଆ, ସେମାନେ ଯେଉଁ ନୂଆ ଦାୟିତ୍ୱ ଦେଇଛନ୍ତି ହକି ଡେଭଲପମେଣ୍ଟ ପାଇଁ, କମିଟି ହକି ତିଆରି କରିଛନ୍ତି, ତା ପାଇଁ ଧନ୍ୟବାଦ ଜଣାଉଛି। ବିଶ୍ୱ ସାରା ଜାଣିଛନ୍ତି, ଓଡ଼ିଶା ସ୍ପେଶାଲି ସୁନ୍ଦରଗଡ଼ ହେଉଛି ହକିର ଏନ୍ତୁଡ଼ିଶାଳ। ଆଉ ବିଗତ କିଛି ବର୍ଷ ଭିତରେ ଆପଣ ସମସ୍ତେ ବି ଜାଣିଥିବେ କି ସରକାରଙ୍କ ସାହାଯ୍ୟରେ ଆଜି ହକି ଇଣ୍ଡିଆ ନୁହେଁ, ଇଣ୍ଡିଆ ବାହାରେ ମଧ୍ୟ ୟା ବିଷୟରେ ଚର୍ଚ୍ଚା କରୁଛନ୍ତି ଏବଂ ସରକାର ମଧ୍ୟ ଚାହୁଁଛି କି ସ୍ପୋର୍ଟସ, ହକି ସ୍ପେଶାଲି କିଭଳି ଭାବରେ ଆହୁରି ଡେଭଲପ୍ ହଉ, ଆମର ଯେଉଁ ପୁଅ ଝିଅ ଅଛନ୍ତି କିଭଳି ଭାବରେ ସେମାନଙ୍କର ଡେଭଲପ୍ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଆହୁରି ବେଟର ହେଇପାରିବ, ତା ପାଇଁ ଚିନ୍ତା କରୁଛନ୍ତି। ଯେହେତୁ ଯେଉଁ କମିଟି ତିଆରି ହେଇଛି, ଆମର ବି ସେଇ ଚିନ୍ତାଧାରା ନେଇକି ଆମେ ଆଗକୁ ବଢ଼ିବୁ। ଆମର ଯେଉଁ ପୁଅ ଝିଅମାନେ କିଭଳି ଭାବରେ ପ୍ରପର ଟ୍ରେନିଂ ପାଇକି ନ୍ୟାସନାଲ ଇଣ୍ଟରନ୍ୟାସନାଲ କିଭଳି ବେଟର କରିବେ, ତା ଉପରେ ଆମେ ଚିନ୍ତା କରିବୁ। ତା ସହିତ ଯେଉଁ ଭଲ ଖେଳାଳି, ଯିଏ ଭଲ ଖେଳାଳି, ତାଙ୍କୁ କିଭଳି ଭାବେ ବେଟର ପ୍ଲାଟଫର୍ମ ମିଳିବ, ତାଙ୍କୁ କେବେ ବି ଅବହେଳା କରାଯିବ ନାହିଁ। ଭଲ ଖେଳାଳି କେବେ ସିଲେକ୍ସନରୁ କେବେ ବଞ୍ଚିତ ହେଇପାରିବେ ନାହିଁ। ଏ ଦୃଷ୍ଟିରେ ଆମେ ବର୍ତ୍ତମାନ ସରକାର ବି ଚାହୁଁଛି କି କିଭଳି ଭାବରେ ଗ୍ରାସରୁଟ୍ ହକି, ଯେଉଁ ରୁରାଲ ହକି କିଭଳି ଭାବରେ ୟାକୁ କିଭଳି ଡେଭଲପ୍ କରିହେବ, ତା ପାଇଁ ଚିନ୍ତା କରୁଛନ୍ତି। ଆପଣ ଦେଖୁଥିବେ ଯେଉଁ 17ଟି ବ୍ଲକରୁ 17ଟି ଆଷ୍ଟ୍ରୋଟର୍ଫ ଯେଉଁ ସାଙ୍କସନ୍ ହେଇଛି, ତ ଯେଉଁ ଆଡହକ୍ କମିଟି ହେଇଛି, ଆଡହକ୍ କମିଟି ବି ଚାହିଁବ କି କିଭଳି ଭାବରେ ରୁରାଲ ହକି, ଗ୍ରାସରୁଟ୍ ହକି, ଗ୍ରାମୀଣ ହକି କିଭଳି ଭାବରେ ଆଗକୁ ବଢ଼ିବ ଏବଂ ଅଧିକରୁ ଅଧିକ ପୁଅ ଝିଅ କିଭଳି ଭାବରେ ହକି ଖେଳିକି ଆଗକୁ ବଢ଼ିବେ, ତା ପାଇଁ ପ୍ରୟାସ ଜାରି ରହିବ। ଏଥର ଆମ ପାଇଁ ଭଲ ଖବର ଏଇଆ, 2021 ଅଲିମ୍ପିକ ଟିମ୍ରେ ଟୋକିଓ ଯାତ୍ରାରେ ଆମର ପୁଅଙ୍କ ପରଫର୍ମାନ୍ସ ଭଲ ଏଥର ସାବିତ ହେଇଛି କି ଦୁଇ ଜଣ ପୁଅ ବର୍ତ୍ତମାନ ଅମିତ ରୋହିଦାସ ଆଉ ବୀରେନ୍ଦ୍ର ଲାକରା ଦୁଇ ଜଣ ଯାଉଛନ୍ତି। କିନ୍ତୁ ଲାଷ୍ଟ ଅଲିମ୍ପିକରେ, ଲାଷ୍ଟ ଯେଉଁ ରିଓ ଅଲିମ୍ପିକରେ ପୁଅ କେହି ଯାଇନଥିଲେ। ହକି ଦଳର ପୁଅ ଆମ ଓଡ଼ିଶାରେ କେହି ଯାଇପାରିନଥିଲେ। ଲାକରା ତାଙ୍କର ନି ଇଞ୍ଜୁରି ଯୋଗୁଁ ଯାଇପାରିନଥିଲେ। ଏଇଟା ଆମ ସମସ୍ତଙ୍କ ପାଇଁ ଖୁସି ଏବଂ ଗର୍ବର କଥା କି ଏଇ ଟିମ୍ରେ ମଧ୍ୟ ଆମ ଓଡ଼ିଶାର ଦୁଇ ଜଣ ଖେଳାଳି ଖେଳୁଛନ୍ତି। ଏବଂ ମୁଁ କଂଗ୍ରାଚୁଲେସନ୍ ଜଣାଇବି ଦୀପ ଗ୍ରେସ୍ ଏକ୍କା, ସେ ବି ବହୁତ ବର୍ଷ ଧରି ଇଣ୍ଡିଆନ୍ ଟିମ୍, ଓମେନ୍ସ ଇଣ୍ଡିଆନ୍ ଟିମ୍ରେ ସ୍ତମ୍ଭ ହେଇକି ରହିଛନ୍ତି। କିନ୍ତୁ ଦୁଃଖର କଥା ଏହା ହେଉଛି କି ଲାଷ୍ଟ ଅଲିମ୍ପିକରେ ଆମ ଓମେନ୍ସ ଟିମ୍ରେ ଚାରି ଜଣ ପାର୍ଟିସିପେଟ୍ କରିଥିଲେ ଏବଂ ଆମେ ବି ସେୟା ଭାବୁଥିଲୁ ଏଇ ଅଲିମ୍ପିକରେ ମଧ୍ୟ ଆଟଲିଷ୍ଟ ତିନି ଜଣ ଆଟଲିଷ୍ଟ ଯିବେ ବୋଲି ଆମେ ଆଶା କରୁଥିଲୁ। ତ ଏଥର ଆମକୁ ନିରାଶ କଲା ଜଣେ ମାତ୍ର, ଯେଉଁକି ଦୀପ ଗ୍ରେସ୍ ଏକ୍କା ସିଲେକ୍ସନ୍ ହେଇକି ସ୍ଥାନ ପାଇଲେ। ତ ଆମ ତରଫରୁ ଆମେ ବେଷ୍ଟ ୱିଶେସ୍ ଜଣାଉଛୁ ଦୁଇଟା ଟିମ୍କୁ ଏବଂ ସ୍ପେଶାଲି ମେନ୍ସ ଟିମ୍ ଏଥର ଭଲ ପରଫର୍ମାନ୍ସ କରିବେ ଆମେ ଆଶା। 2023 World Cup trophy content ବର୍ତ୍ତମାନ ଆମ ଇଣ୍ଡିଆନ୍ ହକି ପାଇଁ, ଆମର ଓଡ଼ିଶା ହକି ପାଇଁ। ଆଉ ଯେମିତି ବର୍ତ୍ତମାନ ଅଛି 2-2.5 ବର୍ଷ ଅଛି। ବର୍ତ୍ତମାନ ଯେହେତୁ ରାଉରକେଲା ମଧ୍ୟ ଗୋଟେ ଭେନ୍ୟୁ ହେଇଯାଇଛି ୱାର୍ଲଡ କପ୍ର, ସରକାର ବର୍ତ୍ତମାନ ପ୍ରୟାସ କରୁଛନ୍ତି ଯେଉଁ ୱାର୍ଲଡ କପ୍ ଷ୍ଟାଡିୟମ ହେବାକୁ ଯାଉଛି, ସେଟା କିଭଳି ଭାବରେ ଶୀଘ୍ର କମ୍ପ୍ଲିଟ୍ ହେଇଯିବ, ତା ପୂର୍ବରୁ କେତେଟା ମ୍ୟାଚ୍ ଅର୍ଗାନାଇଜ ହେବା ପାଇଁ ପ୍ଲାନ୍ ଅଛି। ଗୋଟେ ଚ୍ୟାଲେଞ୍ଜିଂ ସମୟ ଆମ ଓଡ଼ିଶା ପାଇଁ, ଓଡ଼ିଶା ସ୍ପୋର୍ଟସ କ୍ଲବ ପାଇଁ, ଓଡ଼ିଶା ସରକାରଙ୍କ ପାଇଁ। ଏବଂ ନିଶ୍ଚୟ ଏଇ 2.5 ବର୍ଷ ଭିତରେ ସରକାର ଫୁଲ୍ ଫେଜ୍ରେ କମ୍ପ୍ଲିଟ୍ କରିଦେବ, ଭଲ ବିରାଟ ୱାର୍ଲଡର ବେଷ୍ଟ ଷ୍ଟାଡିୟମ ଆମେ ଆଶା କରୁଛୁ। ଏବଂ ସବୁକିଛି ଆପଣଙ୍କ ସାମ୍ନାରେ, ଯେମିତି last World Cup grand success ହେଇଥିଲା, କମିଂ ୱାର୍ଲଡ କପ୍ ମଧ୍ୟ ଗ୍ରାଣ୍ଡ ସକ୍ସେସ୍ ହେବ ବୋଲି ଆମର ଆଶା କରାଯାଉଛି।
ଇଣ୍ଡିଆ ଟିମ୍କୁ ଦେଖିଲେ କ'ଣ ଲାଗୁଛି ଏଥର?
ଆମ ପାଇଁ ଖୁସିର କଥା ଏଇଆ କି Indian hockey team ଏବଂ women's hockey team day by day ସେମାନେ ଇମ୍ପ୍ରୁଭମେଣ୍ଟ କରୁଛନ୍ତି ଏବଂ ୱାର୍ଲଡ ରାଙ୍କିଙ୍ଗରେ ମଧ୍ୟ ଓମେନ୍ସ ଟିମ୍ ବି ଇମ୍ପ୍ରୁଭ୍ କରିଛନ୍ତି ଏବଂ ମେନ୍ସ ଟିମ୍ ବି ଇମ୍ପ୍ରୁଭ୍ କରିଛନ୍ତି, ଇମ୍ପ୍ରୁଭ୍ କରି କରି ଆସିଛନ୍ତି। ଏବଂ ଏଇଟା ଜାରି ରହୁ, କଣ୍ଟିନ୍ୟୁ ରହୁ। ଓଡ଼ିଶା ସରକାର ବି ଏହା ଚାହୁଁଛନ୍ତି, ଆମେ ସମସ୍ତେ ଏହା ଚାହୁଁ। ଆଉ ଟେକ୍ନିକାଲ ପାର୍ଟ କଥା କହିବା ତାହେଲେ କିଭଳି ଭାବରେ ଷ୍ଟ୍ରାଇକ୍ ଫ୍ଲିକର ଯେଉଁ ଫ୍ଲିକ୍ ଆମ ଇଣ୍ଡିଆନ୍ ଖେଳାଳିଙ୍କୁ ଏଇ କ୍ୱାଲିଟି ଆମକୁ ବଢ଼େଇବାର ଅଛି। ୱାର୍ଲଡରେ ଯେତେ ବେଷ୍ଟ ଟିମ୍ ଅଛନ୍ତି, ସମସ୍ତଙ୍କ ପାଖରେ flicker best world class flicker ଅଛନ୍ତି।
ସାର୍।
ତ ଆମେ ମଧ୍ୟ ୱାର୍ଲଡ କ୍ଲାସ୍ ଫ୍ଲିକର ଯଦି ଆମ ପାଖରେ ଆସିଯିବେ, ଆମେ ଫ୍ୟୁଚର ଆହୁରି ବେଟର କରିପାରିବୁ।
ସାର୍, ଯଦି କରେଣ୍ଟ ଫର୍ମ ଦେଖିବା ତାହେଲେ ଅଲିମ୍ପିକରେ କେଉଁ ମେଡାଲ ଇଣ୍ଡିଆଠୁ ଆଶା କରୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ବିଗତ 2 ବର୍ଷ ଭିତରେ ଯଦି ଆମେ ଦେଖିବା, ଆମେ ଏଭଳି କୌଣସି ୱାର୍ଲଡ କୌଣସି ଟିମ୍କୁ ଆମେ ଦେଖିପାରିନୁ। ଦେଖ, ଲାଷ୍ଟ ଗଲା ବର୍ଷ ମଧ୍ୟ କରୋନା ଯୋଗୁଁ ଯେଉଁ ହିସାବରେ ୱାର୍ଲଡ ଟପ୍ ଟିମ୍ ସେମାନେ ପ୍ରାକ୍ଟିସ୍ କରିବା କଥା ୟା ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିବା କଥା, ଏଭଳି କିଛି ହେଇପାରିନି। ସମସ୍ତଙ୍କ ପାଇଁ ଏଇ ଅଲିମ୍ପିକ ନିଶ୍ଚୟ ଟଫ୍ ରହିବ। ଆଉ ଅଛନ୍ତି ଟପ୍ ଟିମ୍ ୱାର୍ଲଡରେ ବର୍ତ୍ତମାନ ଅଛନ୍ତି, ଅଷ୍ଟ୍ରିଆ ଦେଖନ୍ତୁ, ଜର୍ମାନୀ ଦେଖନ୍ତୁ, ବେଲଜିୟମ କଥା କୁହନ୍ତୁ, ହଲାଣ୍ଡ କଥା, ଇଣ୍ଡିଆ ବି ବର୍ତ୍ତମାନ ଟପ୍ ଫିଫ୍ଥରେ ଆସୁଛନ୍ତି। ତେଣୁ ଗୋଟେ ମାନଙ୍କ ଭିତରେ ମୁଁ ଲାଗୁଛି ବେଟର ଚାନ୍ସେସ୍ ଅଛି ଅଲିମ୍ପିକ ଭଲ ପରଫର୍ମାନ୍ସ କରିବା important.
Thank you.
Thank you so much.
Thank you, sir.
Bureau report, Sunstar TV.